ଅର୍ଚ୍ଚନାଙ୍କର ପ୍ରଥମ ହିୟରିଂ ହୋଇଛି ଏବଂ ଜେଲ୍ ହାଜତରୁ ଅର୍ଚ୍ଚନାଙ୍କୁ ହିୟରିଂ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେତେବେଳେ ଅର୍ଚ୍ଚନାଙ୍କୁ ଗିରଫ କରାଗଲା, ପୋଲିସ ନାକେଦମ ହୋଇଥିଲା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅନେକ ତଥ୍ୟ, ଅନେକ ପ୍ରମାଣ ଯୋଗାଡ଼ କରିବା ପାଇଁ। ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ପାଖାପାଖି 16ଟି ସଙ୍ଗୀନ ଦଫା ଖଣ୍ଡଗିରି ଥାନା ପକ୍ଷରୁ ଆଉ ନୟାପଲ୍ଲୀ ଥାନା ପକ୍ଷରୁ ଲଗାଯାଇଛି। କିନ୍ତୁ ଏହାରି ଭିତରେ ପ୍ରଥମ ଥର ପାଇଁ ଆଜି କୋର୍ଟକୁ ନିଆଯିବାକୁ ପ୍ରୋଗ୍ରାମ ଥିବାବେଳେ ଅର୍ଚ୍ଚନାଙ୍କର ପ୍ରୋଗ୍ରାମକୁ କ୍ୟାନସଲ୍ କରାଗଲା ଏବଂ ଯାହା ସୂଚନା ରହିଛି, ସୁରକ୍ଷା ଦୃଷ୍ଟିରୁ ଅର୍ଚ୍ଚନାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଜ୍ଙ୍କ ଆଗରେ ହାଜର କରାଗଲା ଏବଂ ପ୍ରଥମ ଥର ପାଇଁ ଦେବାଶିଷ ମହାପାତ୍ରଙ୍କୁ ଓକିଲ ବାଛିଲେ ଅର୍ଚ୍ଚନା। କିନ୍ତୁ ଗୋଟେ ଦିଗ ଆସୁଛି, ଦେବାଶିଷ ମହାପାତ୍ର ଯେ ଓକିଲ ଅଛନ୍ତି ଅର୍ଚ୍ଚନାଙ୍କର, ସେ ସିଧାସଳଖ କହିଛନ୍ତି କି ଯେଉଁ ସଙ୍ଗୀନ ଦଫା ସବୁ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଲଗାଯାଇଛି, ସେ ଦଫାକୁ ଆଖି ଆଗରେ ରଖି ଅର୍ଚ୍ଚନା ହେଉଛନ୍ତି ନିର୍ଦ୍ଦୋଷ ଏବଂ ସେ ବହୁତ ଶୀଘ୍ର ତା ସାମ୍ନାକୁ ଆଣିବେ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଅର୍ଚ୍ଚନାଙ୍କ ଶୁଣାଣି ହୋଇଛି, ଅର୍ଚ୍ଚନା ନିଜ ଓକିଲ ବାଛିଛନ୍ତି। କିନ୍ତୁ ଏହାରି ଭିତରେ ଅର୍ଚ୍ଚନାଙ୍କ ଯେ ମୁଖ୍ୟ ସହଯୋଗୀ ଥିଲେ ଖଗେଶ୍ୱର, ତାଙ୍କ ଫଟୋ ବି ସାମ୍ନାକୁ ଆସିଛି ଏବଂ ଆଉ କିଛି ବିଜେଡ଼ିର କିଛି ନେତା ଏବଂ ବିଜେପିର କିଛି ବଡ଼ ବଡ଼ ନେତାଙ୍କ ଫଟୋ ବି ସାମ୍ନାକୁ ଆସି ସାରିଲାଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଅର୍ଚ୍ଚନାଙ୍କ ମହୁ ଜାଲରେ ଫସିଥିବା ଅନେକ ନେତା, ଅନେକ ଅଫିସର, ଅନେକ ପଦାଧିକାରୀ ଲୋକମାନେ ମହୁ ତ ଖାଇଛନ୍ତି ସତ, କିନ୍ତୁ ପାଉଣା ବି ଦେଇଛନ୍ତି। ଏହାକୁ ପ୍ରମାଣ କରିବା ପାଇଁ ବଡ଼ କାଠିକର ପାଠ ହେଉଛି ଏବେ ଖଣ୍ଡଗିରି ପୋଲିସ ପାଇଁ, କାରଣ ତଦନ୍ତକାରୀ ଅଧିକାରୀ ମୂଳ କେସ୍କୁ ଯାଇଛନ୍ତି। ଅର୍ଚ୍ଚନା ଯେଉଁ ଘରେ ଭଡ଼ା ରହୁଥିଲେ ପ୍ରଥମ ଥର ପାଇଁ ବରମୁଣ୍ଡାରେ, ସେ ମାଲିକକୁ ପ୍ରଥମେ ପଚରାଉଚରା ପାଖରୁ ଆରମ୍ଭ କରି ଅର୍ଚ୍ଚନା କେଉଁଭଳି ଭାବେ ହୋଟେଲ, ନିଜର ଏକ ସ୍ୱତନ୍ତ୍ର ହୋଟେଲ ତିଆରି କରିବେ, ତା ପାଇଁ ଲାଇସେନ୍ସ ଆପ୍ଲାଏ ପର୍ଯ୍ୟନ୍ତ ସବୁକିଛି ତନାଘନା ଏବେ ପୋଲିସ ଆରମ୍ଭ କରିଛି। ଏବଂ ଏହାରି ଭିତରେ ଆରବିଆଇକୁ ବି ପୋଲିସ ଲେଖି ସାରିଛି କି ଅର୍ଚ୍ଚନାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସବୁ ରହିଛି, କେତେ ଟଙ୍କା କେଉଁ କେଉଁମାନେ ତାହା ଦେଇଛନ୍ତି ଏବଂ କେଉଁ କେଉଁ ଆକାଉଣ୍ଟରୁ ତାହା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି ଏବଂ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ 16ଟି ସଙ୍ଗୀନ ଦଫା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଲଗାଯାଇଛି, ଏଥିରେ ଆଇପିସି ଧାରା 341, 325, 324 ଆଉ 354 ସି। ଆମେ ଯଦି ଆଲୋଚନା କରିବା, ଏଇସବୁ ମୁଖ୍ୟ ଯେଉଁ ଦଫା ରହିଛି, ଏ ଦଫାରେ ପାଖାପାଖି 5 ମାସରୁ 10 ବର୍ଷ ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କୁ ଜେଲ୍ ହୋଇପାରେ, ଯଦି ଏହା ପ୍ରମାଣିତ ହେଉଛି। କିନ୍ତୁ ତାହାର କାମ ହେଉଛି ତଦନ୍ତକାରୀ ଅଧିକାରୀଙ୍କର, କାରଣ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି, କଳା କାରନାମାଙ୍କ ଫର୍ଦ୍ଦ ଖୋଲୁଛି। କାରଣ ଅର୍ଚ୍ଚନା ଏମିତି ଅନେକ ଲୋକମାନଙ୍କୁ ପ୍ରଭାବିତ କରିଛନ୍ତି, ଅନେକ ଲୋକଙ୍କର ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ଓ ତାପରେ ସେମାନଙ୍କୁ ବ୍ଲାକମେଲିଂ କରିଛନ୍ତି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି, ଅର୍ଚ୍ଚନା ବିରୁଦ୍ଧରେ ଯେଉଁ ମହିଳା ଜଣକ ଏତଲା କରିଥିଲେ ଖଣ୍ଡଗିରି ଥାନାରେ, ତାଙ୍କର କହିବା କଥା ହେଉଛି କି ଅର୍ଚ୍ଚନା କେବଳ ନିଜେ ନଥିଲେ ଇଏ ମାଷ୍ଟର ମାଇଣ୍ଡ, ସେ ଅନେକ ଯୁବତୀଙ୍କର ବି ପର୍ସନାଲ ଫଟୋ ରଖି ସେମାନଙ୍କୁ ଅକ୍ତିଆର କରି ସେମାନଙ୍କୁ ବି ଇଏ ଦଲଦଲରେ ଫସାଉଥିଲେ ଆଉ ତାଙ୍କ ମାଧ୍ୟମରେ ଅନେକ ଲୋକଙ୍କର ଲାଭ ଉଠାଉଥିଲେ। ତେବେ ବଡ଼ କଥା ହେଉଛି, ଆଜି ଯେତେବେଳେ ଅର୍ଚ୍ଚନାଙ୍କ ଶୁଣାଣି ହୋଇଛି, ତେବେ 16ଟି ସଙ୍ଗୀନ ଦଫା ତଦନ୍ତକାରୀ ଅଧିକାରୀ ଲଗାଇଛନ୍ତି। କିନ୍ତୁ ଏହାରି ଭିତରେ ସେ କ୍ଷେତ୍ରକୁ ନଜର ପକାଇବା ଯେତେବେଳେ ପୋଲିସ ଚାର୍ଜସିଟ୍ ଦାଖଲ କରୁଛି, କାରଣ ମୁଖ୍ୟ ପ୍ରସଙ୍ଗ ହେଉଛି ଚାର୍ଜସିଟ୍ ଦାଖଲ କରିବା, ସେତେବେଳେ ଆହୁରି ଅଧିକ ଦଫା ଲଗାଯାଇପାରେ କିମ୍ବା ଏଇ ଯେଉଁ ଦଫା ସବୁ ରହିଛି, ଏ ଦଫାରୁ ବି କିଛି ଦଫା କଟାଯାଇପାରେ, ତାହା ଉପରେ ନଜର ରହିବ। କିନ୍ତୁ ଏବେ ଅର୍ଚ୍ଚନାକୁ ନେଇକି ରାଜ୍ୟ ରାଜନୀତି ଯେତେବେଳେ ସରଗରମ ହୋଇଛି, ବିଜେଡ଼ି, ବିଜେପି, କଂଗ୍ରେସର ନେତାମାନେ ସାମ୍ନାକୁ ଆସୁଛନ୍ତି, ଘନ ଘନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।